ଗୁଣି ଗାରେଡ଼ିଟା କ'ଣ? ଫାର୍ଷ୍ଟ କଥା ହେଲା, ଗୁଣି ଗାରେଡ଼ି କାହା ଉପରେ ହୁଏ? ଦୁର୍ବଳ ଲୋକ ଉପରେ ନା ସବଳ ଲୋକ ଉପରେ?
ଦୁର୍ବଳ।
ଦ୍ୱିତୀୟ, ଦୁଇ ପ୍ରକାର କନସେପ୍ଟ ଅଛି। ଗୋଟେ ଲୋକ କହୁଛନ୍ତି ଯେ ଗୁଣି ଗାରେଡ଼ି କିଛି ନୁହଁ, ଅନ୍ଧବିଶ୍ୱାସ, ଏଇଟା ନଥାଏ। ଆଉ ଏତେ ଜାଣିଥିଲା ହେଲେ ମାରିଦେଲାନି? ମୁଁ ଏତେ ଗୁଣି ଗାରେଡ଼ି ଜାଣିଛି, ମାରିଦେବି, ମୁଁ କାହିଁ କଷ୍ଟ ଦେବି? ଓକେ। ଦ୍ୱିତୀୟ ହେଲା ଯେ ଗୁଣି ଗାରେଡ଼ି ନଥାଏ। କିଛି କହୁଛନ୍ତି ଗୁଣି ଗାରେଡ଼ି ଥାଏ, because it is a metaphysics, ତାର କୌଣସି ଏଣ୍ଟିଟି ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ମୁଁ କେମିତି ଜାଣିବି ମୋ ଉପରେ ଗୁଣିଗାରେଡ଼ି ହେଇଛି ନା ହେଇନି, ମୋ ଉପରେ ଏଫେକ୍ଟ କରାହେଇଛି ନା କରାହେଇନି? ଏଇଟା ପ୍ରଶ୍ନ ଅଟେ। ପ୍ରଥମ କଥା ହେଲା, ୟାକୁ କୌଣସି ଲୋକ ପ୍ରତିପାଦିତ କରିପାରିବେନି। ହେଇପାରେ ଏଇଟା ଗୋଟେ ଇତ୍ତିଫାକ। ଏବେ ଏଇ ଯେବେଠୁ ପିତୃପକ୍ଷ ଷ୍ଟାର୍ଟ ହେଲା, ଗୁଡ଼ାଏ ଫୋନ୍ ଆସୁଛି, ବହୁତ କେସେସ୍ ବି ଆସୁଛି। ଗୋଟେ ନୂଆ କେସ୍ଟେ ଆସିଲା, କ'ଣ? ତାକୁ ତା ଘରେ ସେ ଯୁଆଡ଼େ ଯାଉଛି, ଗୋଟେ 3 ଫୁଟର ଗୋଟେ ଲୋକ ଦେଖାଯାଉଛି, ଆଉ କାହାକୁ ଦେଖାଯାଉ, ଓନ୍ଲି ସେ ଲୋକଟାକୁ ଦେଖାଯାଉଛି। ସେ ଯାହାକୁ କହୁଛି, ଲୋକ କହୁଛନ୍ତି ପାଗଳ ହେଇଯାଇଛି, ଡକ୍ଟର ନନ୍ଦକୁ ଦେଖାଅ, ନହେଲେ ସଞ୍ଜୟ ଆଚାର୍ଯ୍ୟକୁ ଦେଖାଅ, ସାଇକେଟ୍ରିକ୍ ପେସେଣ୍ଟ। ଆଉ କାହାକୁ ଦେଖାଯାଉନି, ୟାକୁ ଦେଖାଯାଉଛି। ନେଲେ ବହି ଭାଇ ସାଇକେଟ୍ରିକ୍ ପାଖକୁ। ସାଇକେଟ୍ରିକ୍ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିକି, କାଉନସିଲିଂ ଫାଉନସିଲିଂ କରିକି ଦେଖିଲା, ନୋ ସାଇକେଟ୍ରିକ୍, କୌଣସି ପାଗଳ ରୋଗ ନାହିଁ। ବଟ୍ ସେ କହୁଛି ଯେ ତାକୁ ଦେଖାଯାଉଛି। ସେ ଲେଖିଦେଲା ସେଠି ବି ଯେ ହଁ, ୟାକୁ ଗୋଟେ ଲୋକ ଦେଖାଯାଉଛି। ବଟ୍ ସାଇକେଟ୍ରିକ୍ ରୋଗ ହେବା ପାଇଁ ଯାହା ଯାହା ଗୋଟେ ପାଗଳର ତିନି ପ୍ରକାର ପାଗଳପନ ଅଛି ନା, grade 1, grade 2, grade 3, maximum ତାକୁ ଚାରି ପ୍ରକାର ଡିଭାଇଡ଼ କରାହେଇଛି। ଲାଷ୍ଟଟା ହେଉଛି ପାଗଳ ହେଇକି ଯେଉଁ ରାସ୍ତାରେ ଖେଚଡ଼ା ମେଚଡ଼ା ବୋହିକି ବୁଲିବେ, ପାଗଳଖାନାରେ ଭରିବାକୁ ପଡ଼ିବ। ତ ସେ କୌଣସି ଗ୍ରେଡ଼ରେ ଯାଉନି। ଏବେ ତାକୁ କେଉଁଠି ରଖାଯିବ? ଏଇଭଳିଆ ଗୋଟେ ରୋଗୀକୁ କ'ଣ ବିଚାର କରାଯିବ ୟା ପାଇଁ? ବଟ୍ ତାକୁ ଦେଖାଯାଉଛି ସେଠି, ଏଠି ବସିଛି ମାନେ ସେ ସେଠି ଅଛି, ସେ ଗାଡ଼ିରେ ଗଲା ମାନେ ତା ସାଙ୍ଗରେ ଯାଉଛି, ଗେଟ୍ ବାହାରକୁ ବାହାରିଲେ ସେ ଠିଆ ହେଉଛି। ତ ସମସ୍ତଙ୍କ ପାଖକୁ କେସ୍ ବୁଲିଲା ପରେ ମୋ ପାଖକୁ ଆସିଲା କେସ୍ଟା। ଠିକ୍ ଅଛି। ତ अब ୟାର ଆଚ୍ଛା, ସେ ମୋ ପାଖକୁ ଆସିବା ପୂର୍ବରୁ ଏଭଳିଆ ଲୋକ ଆଉ ପାଞ୍ଚଟା ପାଖକୁ ଯାଇଥାନ୍ତି ନା। ଆମେ ଜାତକ ଦେଖିଲେ ଜାଣିଦେବୁନି ଇଏ ମୋତେ ମୋ କ୍ଲାଇଣ୍ଟଟା ବାକି 10ଟା କ୍ଲାଇଣ୍ଟ କରିକି ମୋ ପାଖକୁ ଆସିଛି। ଆମେ ଦେଖିଦେବୁନି, ଜଣାପଡ଼ିବନି? ଇଏ ପାଞ୍ଚ ଜଣଙ୍କୁ ଛଅ ଜଣଙ୍କୁ ବୁଝୁଛି, ତାପରେ ମୋତେ ଆସିକି ପରୀକ୍ଷା କରୁଛି, ଆମେ ଜାଣିଦେବୁ। ଓକେ, ତ ସେମିତି ମୋ ପାଖକୁ ଆସିଲା କେସ୍ଟା, କ'ଣ କରିବା ନା ସେ ଭୂତକୁ ଭଗାଅ। ସେଇଟା ଭୂତଟା ନା ପ୍ରେତଟା ତୁ କେମିତି ଜାଣିଲୁ? ମାନେ ସିଏ ତ ଆଗରୁ କେସ୍ ବତେଇ ଦେଉଛି ମୋତେ ଯେ ସେଇଟା ଭୂତଟା, ତାକୁ ଭଗାଅ। କି ମୁଁ ଡକ୍ଟର ନା ତୁ ଡକ୍ଟର, ମୁଁ ଗୁରୁଜୀ ନା ତୁ ଗୁରୁଜୀ? ତୁ ମୋ ପାଖକୁ ଆସିଛୁ, ମୋତେ କହୁଛୁ ଭୂତ ଭଗାଅ। କନସେପ୍ଟ ବୁଝାଯାଉ। ମୋ ପାଖକୁ ଆସିକି ମୋତେ ଜଣେ କହୁଛି ଯେ ଭୂତଟା ଭଗାଅ। ମୁଁ କହିଲି, ତୁ କେମିତି ଜାଣିଲୁ ସେଇଟା ଭୂତଟା ବୋଲି? ଆଉ କାହାକୁ ଦେଖାଯାଉନି, ତାକୁ ଦେଖାଯାଉଛି। ଏ ଦୁଃଖଟା କିଏ ବୁଝିପାରିବ? ତାନ୍ତ୍ରିକ ମାନ୍ତ୍ରିକ ଯାନ୍ତ୍ରିକ ସେମାନେ ଯାହା ଯେମିତି କରିବା କଥା ସବୁ ସବୁ କରିଦେଲେ, ଯିଏ ଯାହା ଝାଡ଼ା ଫୁଙ୍କା ସବୁ କରିବା କଥା କରିଦେଲେ। But I am a scientific person ତ ୱିଥ୍ ଆଷ୍ଟ୍ରୋଲୋଜି। ତ ମୁଁ ପ୍ରଥମରେ ପଚାରିଲି, ଫାର୍ଷ୍ଟ ଦେଖୁ ଦେଖୁ, ଭାଇ, ତାର ମୂଳା ନକ୍ଷତ୍ର କି? କହିଲା ହଁ। ଆପଣ କେମିତି ଜାଣିଲେ? କହିଲେ ଏଇଟା ମୂଳା ନକ୍ଷତ୍ର ବାଲାଙ୍କର ହିଁ ନାଟ ନା, ଆଉ କେହି କରିବେନି ଏସବୁ, ତାଙ୍କୁ ହିଁ ଦେଖା ଦିଅନ୍ତି। ତା ପାଇଁ ଗୋଟେ ଫିଲ୍ମ ବି ଅଛି, ଅକ୍ଷୟ କୁମାର ନା କାହାର ଗୋଟେ ଫିଲ୍ମ ଅଛି, ଦ ବଞ୍ଚ ଅଫ୍ ଭୂତ ତାକୁ ଦେଖାଯାଉଛନ୍ତି ଆଉ ସମସ୍ତଙ୍କର ମୁକ୍ତି ମୋକ୍ଷ ପାଇଁ କାହାର କ'ଣ ପଇସା ଦେଇଦେଉଛି, କାହାର ଯାଇକି ପ୍ରପର୍ଟି ଦେଇଦେଉଛି। ଫିଲ୍ମ ଦେଖିବେ, ଗୋଟେ ଅକ୍ଷୟ କୁମାରର ଅଛି ସେଟା। ତ ଯଦି ଏ କନସେପ୍ଟଟା ନାହିଁ, ଏଭଳିଆ ଗୋଟେ କନ୍ସପିରେସି କନସେପ୍ଟ ଯଦି ନାହିଁ, ତାହେଲେ ଫିଲ୍ମଟା କେମିତି ବନିଲା? ଆଉ ଏତେ ଏତେ ବଡ଼ ବଡ଼ ବୈଜ୍ଞାନିକମାନେ ଯେଉଁମାନେ ୟା ଉପରେ ରିସର୍ଚ୍ଚ କରୁଛନ୍ତି ଫରେନ୍ରେ, ଗୋଟେ ମୁଁ 81ରେ ଗୋଟେ ବହି ପଢ଼ିଥିଲି, ଯେଉଁଠି ଲେଖି ସେ 5000 ସ୍ପିରିଟ୍କୁ ବୋତଲରେ ଭରିକି ରିସର୍ଚ୍ଚ କରୁଛି, ତାଙ୍କୁ ମୁକ୍ତି ଦିଆଯିବ ନା କ'ଣ କରାଯିବ ନା କ'ଣ କରାଯିବ, ତାଙ୍କର ରାସ୍ତା କ'ଣ। ଏବେ ସେଇଭଳିଆ ମେସିନ୍ ବି ବାହାରିଗଲାଣି, F20 ନା M334 ଏମିତି କିଛି ଗୋଟେ ମେସିନ୍ ଅଛି ନେଟ୍ରେ, ଘୋଷ୍ଟ କ୍ୟାଚିଂ ମେସିନ୍। ଆଉ ଏତିକି ବାହାରିଲା ପରେ ଯଦି ଲୋକଟା ବିଶ୍ୱାସ କରୁନି, ହେଲେ ଆମେ କେମିତି କହିବୁ ଯେ ସେଇଟା ଭୂତଟା ନା ପ୍ରେତଟା ବୋଲି? ଆମ କଥାର ମୂଲ୍ୟ କ'ଣ? ଭୂତ ଥାଏ କି ନଥାଏ ଯେ ସେପାରେଟ୍ ଫ୍ୟାକ୍ଟର, ଗୁଣିଗାରେଡ଼ି ଥାଏ କି ନଥାଏ ଯେ ସେପାରେଟ୍ ଫ୍ୟାକ୍ଟର। ବଟ୍ ଯେତେବେଳେ କୌଣସି ପ୍ରକାର ଲୋକର ଲାଇଫରେ ଅନ୍ନେଚୁରାଲ ଆକ୍ଟିଭିଟି ହେଉଛି, ଅନ୍ନେଚୁରାଲ, ତାକୁ କ'ଣ କୁହାଯିବ? ଗୋଟେ ଲୋକକୁ ଗୋଟେ ମଣିଷ ଦେଖାଯାଉଛି, ଆଉ ସିଏ କେବେଠୁ ଦେଖାଯାଉଛି? ଯେଉଁଦିନଠୁ ପିତୃପକ୍ଷ ଆରମ୍ଭ ହେଲା। ଠିକ୍ ଅଛି। ଆଉ କେମିତି ଦେଖାଯାଉଛି ସେ ଏକ୍ସପ୍ଲାନେସନ୍ କରୁଛି। ମୁଣ୍ଡଟା ଗୋଲ, ପୁରା କଳା, ଠିକ୍ ଅଛି, ଦେହଟା ପୁରା କଳା।
ଗୋଟେ ଛାୟା ଦିଶୁଛି।
ଗୋଟେ ଛାୟାଟେ ଦିଶୁଛି। ମୁଁ କହିଲି ଓକେ, ଏବେ ପଚାର ତାକୁ କ'ଣ ଚାହୁଁଛି। ଏମିତି ବସିଥାଏ। ମୁଁ କହିଲି କ'ଣ ଚାହୁଁଛି, କ'ଣ ଖୋଜୁଛି? କିଛି କହୁନି ସେ, ବସ୍ ଖାଲି ଠିଆ ହେଇଛି ଆଉ ଆସିଛି ଯାଉଛି। ଆଉ କହିଲି ହଉ, ଠିକ୍ ଅଛି। ତ ତାକୁ ମୁଁ ତାର ପ୍ରୋସେସ୍ ବତେଇଲି, ଏଇଟା ଏଇଟା କରିବୁ, ଏଇଟା ଏଇଟା କର, ହେଇଯିବ। କଲା କରିବାର ଏଇଟା 5 ଦିନ ଆଜି ହେଇଗଲା, ଆଜି 5 ଡେଜ୍। 5 ଡେଜ୍ ପରେ ପୁଣି କ'ଣ ଦିଶୁଛି, କିନ୍ତୁ ପତଳା ହେଇଯାଇଛି। ମାନେ ଆଗ ଯେମିତି ଡିପ୍ ଦେଖାଯାଉଥିଲା, ଏବେ ଡିପ୍ ଦେଖାଯାଉନି, ପତଳା ଦେଖାଯାଉଛି। ମୁଁ କହିଲି ଗୁଡ୍, ମେଡ଼ିସିନ କାମ ଦେଲା, ତାକୁ କରିଚାଲ। ଆଉ ତାକୁ ଟାଇମ୍ ଦେଇଛି 8-9 ଦିନ। ଦୁଇଟା ଜିନିଷ, ଯଦି if it is hallucination, if ଯଦି ଏଇଟା ମିଛ କିନ୍ତୁ ତାକୁ ଦେଖାଯାଉଛି, it is psychiatric treatment, scientific psychiatric psychological treatment. Concept clear? ଆଉ ଯଦି ଏଇଟା ଭୂତ, ତାହେଲେ ସ୍ପିରିଚୁଆଲ ଟ୍ରିଟମେଣ୍ଟ। କ୍ଲିୟର? ଏବେ ଆମେ ସେଇ ପ୍ରଶ୍ନକୁ ଆସିବା, ୱେଦର ମୋତେ କିଏ ଗୁଣି ଗାରେଡ଼ି କରିଛି କି? ଏ ପ୍ରଶ୍ନର ଉତ୍ତରଟା ସେଇ ଭୂତ ଭଳିଆ କଥା ଅଟେ। ଯେଉଁ ଭୂତଟା ଦେଖାଯାଉଛି ନାଇଁ, ଆଉ ଯେଉଁଟା ଠିକ୍ ହେଇଯିବ। ତ ଆମକୁ ସିମ୍ପଟୋମେଟିକ୍ ମୂଳ ଧାରକୁ ଧରିକି ଟ୍ରିଟମେଣ୍ଟ କରିବା ଦରକାର। ତମକୁ ଯେଉଁ ତାବିଜଟା ଦିଆଗଲା, ତା ପୂର୍ବରୁ କେମିତି ଲାଗୁଥିଲା ଏବଂ ତାବିଜଟା ପାଇଲା ପରେ କେମିତି ଲାଗିଲା?
ତା ଆଗରୁ ମାନେ କେମିତି ଗୋଟେ ପାଲପିଟେସନ ବହୁତ ହଉଥିଲା, ମାନେ ଛାତିଟା ଦୁଡ ଦୁଡ ହଉଥିଲା। ମାନେ ଖରାବେଳେ ଶୋଇଲା ବେଳକୁ ମାନେ ବହୁତ ଜଲ୍ଦି ମାନେ କେମିତି ଗୋଟେ ବହୁତ ମାନେ ଛଟପଟିଆ ଲାଗୁଥିଲା। ତ ସେଇ ଜିନିଷ ପାଲପିଟେସନ ଟା ନାହିଁ, ସେଇଟା କମ ଅଛି।
ହଁ, ଆଉ?
ସେଇଟା କମ ଲାଗୁଛି ମାନେ ଆଗଠୁ ମାନେ ଟିକେ ମାନେ ମାଇଣ୍ଡ ଇଏଟା ଟିକେ ଠିକ ଅଛି।
ଆଉ? ହେଲା ନା?
ଦେହ ହାତ ଯୋଉ ଅସୁବିଧା ହଉଥିଲା, ସେଇ ପ୍ରୋବ୍ଲେମ ଠିକ ନାହିଁ, ସେଇଟା ନୂଆ ନୂଆ ବାହାରୁଛି।
ନାଇଁ, ସେଇଟା ତ ସେପାରେଟ୍। That is separate condition. ଏଇଟା କୋଉ ଏଇ ଯୋଉ ମେଡ଼ିସିନଟା ଯୋଉଠି ପାଇଁ ଦିଆହେଇଛି ନା, ତମର ସେଥିପାଇଁ ସେ ମେଡ଼ିସିନ ଦିଆହେଇଛି, ଦେହ ପାଇଁ ଦିଆହେଇନି ନା। ଦେହ ପାଇଁ କଥାବାର୍ତ୍ତା ହେଇଥିଲା କି ଆଗରୁ? ନାଇଁ। ତମର ଯୋଉ ସିମ୍ପଟମ୍ ଦେଖାଗଲା, ସେଥିପାଇଁ ଦିଆଗଲା। ତମ ନିଜ ମୁହଁରେ କହୁଛ କାମ ଦେଉଛି। ଏବେ ୱେଦର ଗୁଣିଗାରେଡ଼ି ହେଇଛି ନ ହେଇଛି, ସେଇଟା ତମଠୁ ଭଲ ଆଉ କିଏ ବୁଝିପାରିବ କି? ଯଦି ତମକୁ ଛୋଟିଆ ଗୋଟେ ରେମେଡ଼ିଟେ ଦେଇକି ଯଦି if you say truth, if you are truth, if you feel truth, if you feel like well, then ତମଠୁ ଭଲ ଆଉ କିଏ ବୁଝିବ? ତ ତମକୁ ଆଉ ପ୍ରଶ୍ନ ଉତ୍ତର ଦେବାର ଆବଶ୍ୟକତା ଅଛି କି ମୋତେ? ତମେ ବୁଝ, ତମକୁ ଯେଉଁ ଟ୍ୟାବଲେଟଟା ଦିଆଗଲା ସେ ରୋଗକୁ କାମ ଦେଉଛି, ଦେନ୍ ଓକେ। ତାମାନେ କ'ଣ ଯେ ହଁ, ଏଇଟା ଫାର୍ଷ୍ଟ ଷ୍ଟ୍ରାଇକ୍ରେ ରାଇଟ୍ ଜିନିଷ ସୁଟ୍ ହେଇଛି। ତ ବାକି ଆଉ ତିନିଟା ଚାରିଟା ସିମ୍ପଟମ୍ ବତେଇଥିଲ, ତ ମୋତେ ତା ହିସାବରେ କାମ କରିବା ଦରକାର ଅଟେ। ତ ତା ଭିତରୁ ଫାଷ୍ଟ କ'ଣ ନା ମୁଁ ବତେଇଲି ଯେ ଭାଇ, ଏଠି ଏନର୍ଜି ରିଲିଜ୍ କରିବାର ଅଛି। ସେ ଭୂତ ପ୍ରେତ ପେଶାଚ ହଉ, ଗୁଣି ଗାରେଡ଼ି ହଉ, କି ସେ ଭଳିଆ କାଳିଆ ଭୂତ ତାକୁ ଦେଖାଯାଉ, କି ରାତିରେ ଆସିକି ଘରେ ନାଚୁ, କି ବିଲେଇ ରୂପରେ ଆସିକି ଖାଉ, କି ସେ ଭଅଁର ହେଇକି ଆସୁ, ଯିଏ ଯାହା ଆସୁଛି ଆସୁ, ଫ୍ୟାକ୍ଟ କ'ଣ ଅଟେ? ଏନର୍ଜି ନା। ତମ ପାଖରେ ଥିବା ଲୋ କ୍ୟାରିୟର ଅଫ୍ ଏନର୍ଜି ଯେଉଁଟା ତୁମକୁ ସୁଟ୍ ଆଉଟ୍ କରୁଛି, ଯେଉଁଟା ତୁମକୁ ସାଟିସ୍ଫାଇ ଦେଇପାରୁନି ବା ଶାନ୍ତି ଦେଇପାରୁନି ବା ଅଶାନ୍ତି କରୁଛି ବା ମେଣ୍ଟାଲି ଡିଷ୍ଟର୍ବ କରୁଛି ବା ମାନସିକ ଭାବରେ ଅତୃପ୍ତ କରିକି ରଖୁଛି ବା ତୁମକୁ ନିଦ ଆସିବାକୁ ଦେଉନି ବା ତୁମକୁ ପାଲପିଟେସନ୍ ଦେଉଛି ବା ତୁମକୁ ଭୟ ଦେଉଛି ବା ତୁମ ଭିତରେ ଭୟ, ଭ୍ରମ, ଭୁଲ, ଭଟକାଅ, ମନ ଭିତରେ ଗୋଟେ ମାନେ ଚଞ୍ଚଳତା, ଆଉ କ'ଣ କରିବି କ'ଣ ନାହିଁ, ଗୋଟେ ମାନେ ଫିକ୍ସ ଲାଇଫକୁ ଦେଉନି। ଏଇଟା କ'ଣ କରିବାର ଅଛି? କ'ଣ ହେଲା? ଏନର୍ଜି ବଡ଼ିରେ ମିସମ୍ୟାଚ୍, ଡିସବାଲାନ୍ସ, ୟା ତ ହାୟର ଏନର୍ଜି କ୍ୟାରିୟର ଯାଉଛି କିମ୍ବା ଲୋ ଏନର୍ଜି କ୍ୟାରିୟରକୁ ଯାଉଛି। କ୍ଲିୟର? ବାଲାନ୍ସ କରିବା ଦରକାର। ଯେତିକି ଦୂର ହେଇପାରିବ ବାଲାନ୍ସ କରାଯିବ। ଯେଉଁଠି ହେବନି ସେଠି ହାତ ଟେକି ଦିଆଯିବ। ୟାର ରୋଗର ମେଡ଼ିସିନଟା ଏଇଟା। ନାରୀ ଶରୀର ନା, ନାରୀ ଶରୀରର କିଛି ଅଲଗା ରିକ୍ୱାରମେଣ୍ଟ ବି ଅଛି ନା। ଆଉ ସେଇଟା ତ ତା ଜାଗାରେ ଯେତିକି ଦେର କାମ କରିବ। କନସେପ୍ଟ ବୁଝି ହେଉଛି ନା? ଯାହା ବତାଉଛି, ଇଙ୍ଗିତ ବତାଉଛି। ତେଣୁ ମୋର ହୋପ୍, କାହିଁକିନା ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଏଇସବୁ ଜିନିଷ, ତମେ ତ ଲାଇଫ୍ରେ ତ ଫାଷ୍ଟ ନୁହଁ, ବହୁତ ଗୁଡ଼ିଏ କେସେସ୍ ଆସୁଛନ୍ତି।
ତ ମୁଁ କହିବି ମୋର ଅନୁଭବ ଅନୁସାରେ ଏଇସବୁ ଠିକ୍ ହେଇଯିବ, ତୁମକୁ ୱରିଡ୍ ହେବାର ନାହିଁ। ଗୁଣି ଗାରେଡ଼ି ହେଇଛି ନା ନାହିଁ, ଭୂତ ପ୍ରେତ ଧରିଛି ନା ନାହିଁ, ମେଣ୍ଟାଲ ପ୍ରୋବ୍ଲେମ୍ ହେଇଛି ନା ନାହିଁ, ଫୋବିଆ ହେଇଛି କି ନାହିଁ, ସାଇକାଟ୍ରିକ୍ ପ୍ରୋବ୍ଲେମ୍ ହେଇଛି କି ନାହିଁ, ମୋର ଏମିତି ହେଇଛି କି ନାହିଁ, ତୁମକୁ ଦେଇ ଦିଆହେଉଛି? ମୁଁ କହୁଛି କି ତୁମେ ଏମିତି ସେମିତି କିଛି କର କହିକି, ତନ୍ତ୍ର ମନ୍ତ୍ର କର, କୁକୁଡ଼ା କାଟ, ଛେଳି ମୋଡ଼, ବୁଦା ଆଣ, ତାନ୍ତ୍ରିକ ଡାକ, ବଡ଼ ବଡ଼ ଟୀକା ଲଗେଇଥିବ, ବୁମ୍ ବୁମ୍ କରିବ, ସେମିତି କିଛି କୁହାହେଉଛି ନାଇଁ ନା? Don't worry, don't worry for that. ତୁମକୁ ସାଇଣ୍ଟିଫିକ୍ ୱେରେ ଯେତିକି ନିଆଯାଉଛି ସେତିକି ଦେଇ ଦିଆଯିବ। ତେଣୁ ତୁମ ଉପରେ ହେଇଛି ନା ନାହିଁ, ତୁମକୁ ଗୁଣି ଗାରେଡ଼ି କରିଛନ୍ତି ନା ନାହିଁ, ଆଉ ତୁମ ଉପରେ କ'ଣ କ'ଣ ପ୍ରୟୋଗ ସବୁ ହେଇଛି, ଭାଇ ଫାଷ୍ଟ କଥା ହେଲା ଯେ ସେସବୁ ମୁଣ୍ଡରୁ ହଟାଅ। ଯଦି ହେଇଥିଲେ ବି ତୁମେ କିଛି କରିପାରିବ କି? ଆଉ ଯଦି ହେଇନି ତୁମେ କିଛି କରିପାରିବ କି? କିଛି କରିପାରିବ ନା, କାହିଁକିନା ସେ ବିଷୟରେ ପାଠ ପଢ଼ିନୁ ନା। ଆଉ ଯଦି ପାଠ ପଢ଼ିବ ଆସ, ପାଠ ପଢ଼େଇବି। You are a patient, you feel yourself a patient and treat yourself, bus, ତାଠୁ ଅଧିକା କିଛି ନାହିଁ। ହେଲା। ଆଉ ଯେଉଁଠି ଠାକୁର ଅଛନ୍ତି ନା, ସେଇଠି ବାକି ଜିନିଷର କୌଣସି ଏଣ୍ଟିଟିର ମୂଲ୍ୟ ନାହିଁ। ବଟ୍ ସମସ୍ୟା କେଉଁଠି? ଆମେ ଠାକୁରକୁ କେତେ ଜୋରରେ ଧରିଛେ। କୁହନ୍ତି ନା, ଦୃଢ଼େ ତରନ୍ତି, ହଁ, ମୁଢ଼େ ତରନ୍ତି, ମଝି ମଝିକିଆ ହଁ, ତମମାନର ଅବସ୍ଥା ସେଇଟା ହେଲା।
ମୁଢ଼େ ତାର। ବୁଡ଼ି ମାରେ।
ସେ ୟା ତ ଦୃଢ଼ରେ ଧର, ନହେଲେ ମୂଳ ଭଳିଆ ଧର। ଠାକୁର ତୁ ଅଛୁ ନା, ପୁଣି କେଉଁ କେଉଁ ଶଳା ଗୁଣି ଗାରେଡ଼ି କ'ଣ ତନ୍ତ୍ର ମନ୍ତ୍ର ଦେଖିବି ଆ କନସେପ୍ଟ ବୁଝିହେଉଛି? ତ ଦୃଢ଼ତା ବନେଇବା ଦରକାର, ଅଧିକା ଆଉ କିଛି ନାହିଁ। ଆମ ଭିତରେ ଯଦି ଦୃଢ଼ତା ଆସିଗଲା, ତାହେଲେ ଗୁଣି ଗାରେଡ଼ି ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣି ଭୂତୁଣୀ ପେତୁଣୀ କାଳପୁରୁଷ ବ୍ରହ୍ମ ରାକ୍ଷସ ଆଉ ଯିଏ ଯିଏ ଏସବୁ ଏଣ୍ଟିଟିର ମତଲବ କିଛି ନାହିଁ। It is true, it is a psychological element. It is true. And it is also true for them, those who are low energy carrier, ଯେ their entity is there. ଯଦି ମଣିଷ ଅଛି ତାହେଲେ ବାକି ସବୁ ଅଛନ୍ତି। ତମେ ସେଇଟାକୁ ସାଇକୋଲୋଜିକାଲ ଲେଭେଲରେ ନେଇପାର, ସତରେ ନେଇପାର, ଠିକ୍ ଅଛି। କନସେପ୍ଟ କିଛି ବି ନୁହଁ। ତମ ଏନର୍ଜି ଲୋରେ ଅଛି, ତାକୁ ହାଇ କରିଦିଆଯିବ, ବାକି ସମସ୍ତେ ଯିଏ ଯୁଆଡ଼େ ଛିନଛିତର, ଆଉ କେହି ରହିବେନି। ଅଧିକା କିଛି ବିଜ୍ଞାନ, science is this only, the science base astrology on this ତନ୍ତ୍ର ମନ୍ତ୍ର ଯନ୍ତ୍ର ଭୂତ ପ୍ରେତ ପିଶାଚ ଗୁଣି ଗାରେଡ଼ି ଯାହା କିଛି, ସେଇଟା ଯେତକ ବି କରନ୍ତି, ଆଉ ଗୋଟେ କ୍ଲିୟର କରିଦେଉଛି, ଯେତକ ଲୋକ ବି ଏଭଳିଆ କିଛି କରନ୍ତି, ଗୁଣି ଗାରେଡ଼ି ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣି ଉପରି ହାୱା ନଜର ଲଗିଆ ଇତ୍ୟାଦି, କେତେବେଳେ କରିବେ, କ'ଣ କରନ୍ତି, ଟେକ୍ନିକ୍ କ'ଣ ଅଟେ, ମୁଁ ୟା ଉପରେ ପ୍ରାୟ 30-32 ବର୍ଷ ରିସର୍ଚ୍ଚ କରିଛି। ଛୋଟବେଳୁ ହିଁ ମୋତେ ସେମିତି ରାସ୍ତା ମିଳିଯାଇଛି। ଏ ଯେଉଁ ଗୁଣି ଗାରେଡ଼ି ଭୂତ ପ୍ରେତ ପିଶାଚ ତନ୍ତ୍ର ମନ୍ତ୍ର ଯନ୍ତ୍ର ମଶାନ, ये छोड़ दिया, वो छोड़ दिया, what is this? କ'ଣ, how much it is truth? ଯେ ଆମେ ୱିୟର୍ଡ ଏତେ ୱରିଡ୍। ମୁଁ ଏତେ ସବୁ ଦେଖିଲା ପରେ ମୁଁ ୱରିଡ୍ ହେଲି କି? ହଁ, ଠିକ୍ ଅଛି, ଛାଡ଼ିଯିବ, ନୋ ପ୍ରୋବ୍ଲେମ୍। ଆଉ ସେଇ ହାୟର ଲେଭେଲ୍ କ୍ୟାରିୟରକୁ ଯେତେବେଳେ ଯିବ, ଯଦି ଦେଖିବାର ଅଛି ମୋ ସହିତ ଆସିବ, ବସିବ, ମୁଁ ତୁମକୁ ଡେଟ୍ ଦେବି। ସେମିତି ଭୂତ ଲାଗିଥିବା ବାଲା ଆସନ୍ତି, ବାଲା ବି ଆସନ୍ତି, ଏ କଣ୍ଟ୍ରୋଲ ଅନକଣ୍ଟ୍ରୋଲ ଆସିବ ମାନେ ତମ ରୁମ୍ ପତ୍ର ଛିନଛତର କରିକି ରଖିଦେବେ। ହେ ମୟୂର ପକ୍ଷୀ ଧରିକି ଏମିତି ଏମିତି କରିବି କହିଲା ବେଳକୁ ସିଏ ଆସିକି ତମ ତଣ୍ଟି ଉପରେ ବସିଥିବ। ୟେସ୍, ଅଛନ୍ତି କେସ୍, ଦରକାର ହେଲେ କହ ନା, ଆସନ୍ତା ମଙ୍ଗଳବାର ଆସ, ନେଇକି ଯିବି, ଦେଖେଇଦେବି। ହଁ, ଖାଲି ବସ୍, ତମର କିଛି କରିବାର ନାହିଁ। ତମକୁ ତମେ ଗ୍ଲାସ୍ ରୁମ୍ରେ ବସିବ, ଭିତରେ ଏସି ରୁମ୍ରେ ବସିବ, ବାହାରେ ନାଟ ଚାଲିଥିବ।
ଯଦି ଆସିକି ବସ।
ନାଇଁ, ତମକୁ କିଛି କରିବାର ନାହିଁ, ତମେ ତ ଭିତରେ ଅଛ, ବାହାରେ ସବୁ ନାଟ ବାହାରେ ଚାଲିଥିବ। ସେମିତି ଗୁଡ଼ାଏ କେସ୍ ଆସନ୍ତି। ଠିକ୍ ଅଛି, ଓକେ। ଯେଉଁ କେସ୍ ଆସନ୍ତି, ଆଉ ଯିଏ ଦେଖେ ଆଉ ଯିଏ କରେ, ସେ ବି ଜାଣିଛି ଯେ ଏଇଟା କ'ଣ, ମୁଁ ବି ଜାଣିଛି ଏଇଟା କ'ଣ, ବଟ୍ ଯାହାକୁ ଭୂତ ଧରିଛି ସେ ଜାଣିନି ନା। ଠିକ୍ ଅଛି, ସେ ତ କହୁଛି ମୋତେ ଭୂତ ଧରିଛି, ବୁଝିଲା? ସଲିଡ୍ ଭଲ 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 ଭୂତ ଧରିଛନ୍ତି ତାହେଲେ ତାକୁ। ବଟ୍ ଆମେ ଜାଣିଛୁ ଯେ ନୁହଁ। ମାନେ କ'ଣ, ତାର ଏନର୍ଜି ଲେବୁଲ୍ ଡାଉନ୍ ଅଛି ଏବଂ ସିଏ ହେଲୋସିନେଟ୍ କରୁଛି, କୌଣସି ଗୋଟେ ଜିନିଷକୁ ଧରିକି ହେଲୋସିନେଟ୍ କରୁଛି। Phobia, the scientific subject is phobia. ଏମିତି ଉଦାହରଣ ଦେଉଛି, ମୋର ଗୋଟେ ଭାଇଟେ ଅଛି, ଯେତେବେଳେ ସେ ମ୍ୟାଟ୍ରିକ୍ ଲେଖୁଥିଲା ତାକୁ ଏକ୍ଜାମିନେସନ୍ ଫୋବିଆ ଧରୁଥିଲା। ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ଥିବ 6-7 ମାସ ତାର, ଯେକୌଣସି ପରୀକ୍ଷା, not only matric, ଏଇଟା ମୁଁ ତାକୁ 6 କ୍ଲାସ୍ରୁ ଦେଖିଛି। ଏକ୍ଜାମିନେସନ୍ ହେଲେ ତାର ଫୋବିଆ ଆରମ୍ଭ ହେବ।
ଇଭିନ୍ ଏକ୍ସଟ୍ରିମ୍ ଷ୍ଟେଜ୍ କ'ଣ ଜାଣିଛ ନା? ଯେଉଁ କାଠ ବାକ୍ସ ବାଲା ଖଟ ଥାଏ ନା, କ'ଣ କହନ୍ତି ସେଇଟା, ଦିବାନ, ତା ଭିତରେ ପଶିଯିବ, ଫେଣ ଫେଣ ବାହାରିବ, ଭିତରେ ବସିକି ଥିବ। ଖୋଜି ଖୋଜି ମାନେ ମୁସ୍କିଲ, ସକାଳୁ ଖୋଜା ହେବ, ସନ୍ଧ୍ୟା ଯାଏ, ଗଲା କୁଆଡ଼େ ନାହିଁ। ସେଇ ତାନ୍ତ୍ରିକ ମାନ୍ତ୍ରିକ ଜ୍ୟୋତିଷ ସବୁ ବୁଲାଯିବ, କେଉଁଠି ଅଛି? ହେଲା, କୁଆଡ଼େ ନାହିଁ, ଘରେ ହିଁ ଅଛି। ଆଉ ଘରେ କେଉଁଠି ଅଛି? ଆଲମାରି ଫାଲମାରି, ଘର ଦ୍ୱାର, କୂଅରେ ଡୁବିଲା କି କୂଅର ଖୋଜ। ସନ୍ଧ୍ୟା 7ଟା ବେଳେ ତା ଭିତରୁ ବେହୋସ ହେଇକି ବାହାରିବ। କ'ଣ ଫୋବିଆ। ତ this kind of things are like this. Worried ହେବାର କିଛି ନାହିଁ। ଆଉ ଯେଉଁମାନେ ଗୁଣି ଗାରିଡ଼ି ତନ୍ତ୍ର ମନ୍ତ୍ର କରନ୍ତି, କିଛି କରନ୍ତିନି। ତମକୁ ତମର ଶକ୍ତିକୁ କେମିତି ହାନି କରିବେ, ତମ ଫିଜିକାଲ ପାୱାର, ମେଣ୍ଟାଲ ପାୱାର କେମିତି ଡାଉନ୍ କରିଦିଆଯିବ, ଯାହାଫଳରେ ତମେ ସବୁ କିଛି ଜିନିଷକୁ ନେଇକି ହେଲୁସିନେଟ୍ କରିବ, ଯେଉଁଟା ବି ନାହିଁ ସେଇଟା ଦେଖାଯିବ। ହଁ, only one case, that is ମୂଳ ନକ୍ଷତ୍ରକୁ ଛାଡ଼ିକି, ଆଉ ଛଅଟା ଗଣ୍ଡମୂଳ ନକ୍ଷତ୍ରକୁ ଛାଡ଼ିକି। ଛଅଟା ଗଣ୍ଡମୂଳ ନକ୍ଷତ୍ରର ଚାନ୍ସେସ୍ ବହୁତ ଥାଏ। ସେମାନେ ଏମିତି ଜିନିଷ ଗୁଡ଼ାକ ବହୁତ ଜଲ୍ଦି କ୍ୟାରି ଅନ୍ କରି ପକାନ୍ତି। They are carrier to say. ବହୁତ ଗୁଡ଼ାଏ ଫ୍ୟାକ୍ଟର, ମାନେ ଲମ୍ବା ବିଷୟ ହେଇଯିବ, ସିଆଡ଼େ କହିବା ଦରକାର ନାହିଁ। ତମ ମୂଳ ପ୍ରଶ୍ନର ଉତ୍ତର ଏଇଆ ଅଟେ ଯେ ମୋ ଉପରେ ହେଇଛି ନା ନାହିଁ, ମୋତେ କରାହେଇଛି ନା ନାହିଁ। ସେଇ ତମ ନିଜ ପ୍ରଶ୍ନ ଉତ୍ତର ତମେ ନିଜେ ପାଇଯାଇଛ। ଆଉ ଯାହାର ଜାତକରେ ଶୁକ୍ର ଉପରେ ଶନି ଆଉ ଶୁକ୍ର ଉପରେ ରାହୁର ଯଦି କୌଣସି ପ୍ରକାର ଦୃଷ୍ଟି ସମ୍ପର୍କ କିମ୍ବା ଓଭରଲ୍ୟାପିଂ କନେକ୍ସନ୍ ଥିବ, ତାହେଲେ ତାର ଦଶା ଅନ୍ତର୍ଦଶା ଯଦି ଆସେ, ଚାନ୍ସେସ୍ ଏଇଭଳିଆ ପ୍ରେତବାଧା ହେବା ଆଉ ପ୍ରେତ ଦୃଷ୍ଟି ହେବା, ଖପୁରି ହେବା, ଏଇ ଘଟଣା ଗୁଡ଼ାକ ଘଟିଥାଏ ଲୋକମାନଙ୍କ ଜୀବନରେ। ଏଟା କିଛି ନୂଆ ଘଟଣା ନୁହଁ। ଏବଂ ବହୁତ ସତ କଥା କହିଦେଉଛି, ମୁଁ ବି ୟାର ଭୁକ୍ତଭୋଗୀ। ଏତିକି ଜାଣିକି ସତ୍ତ୍ୱେ ମଧ୍ୟ ମୁଁ ବି ୟା ଦ୍ୱାରା ଏଫେକ୍ଟେଡ଼ ହେଲା। ଆଉ ମୁଁ ଯେହେତୁ ଏଫେକ୍ଟେଡ଼ ହେଇଥିଲି ଆଜିଠୁ ବହୁତ ବର୍ଷ ପୂର୍ବେ, ତ ମୁଁ ନିଜେ ୟାକୁ ଏଠୁ ବାହାରିଛି। ତେଣୁ it is ମାଇ ସେବା, ତେଣୁ ୱରିଡ଼ ହେବାର କିଛି ନାହିଁ।
ମୋର ଶୁକ୍ରରେ ରାହୁ ଇଏ ହଉଛି।
କ'ଣ ହେଉଛି?
ଏ ଯୋଉ କହିଲେ ଏବେ, ମାନେ ତାର ଦୃଷ୍ଟି।